ଆଉ ଆମେ ଓଡ଼ିଆ ଭାଇ ଭଉଣୀମାନେ ଆଜି ଏକତ୍ରିତ ହେଇଥିଲୁ ଏଠି ଯେ ସମସ୍ତଙ୍କର ସୁବିଧା ଅସୁବିଧା, ସମସ୍ତେ ଆମେ ଏକାଠି କେମିତି ରହିବା, ସାହାଯ୍ୟ ସହଯୋଗ କରିବା, ସେହି ଉପଲକ୍ଷେ ଆମେ ଆଜି କମ୍ ସେ କମ୍ ଆମେ 100 ଲୋକ ଆଜି ଜମା ହେଇଥିଲୁ। ଆଉ ସବୁ ବର୍ଷ ଏଭଳି ଆମେ ପ୍ରତିଦିନ ଆମେ ଏଠି ଜଗନ୍ନାଥ ମନ୍ଦିରରେ ସେଲିବ୍ରେଟ୍ କରୁ। ଆଉ ଭଲ ଗ୍ୟାଦରିଂ କରିକିରି ଆମେ ସବୁ ସମସ୍ତଙ୍କର ବକ୍ତବ୍ୟ ସବୁ ଦେଇଥିଲେ। ଆଉ ସେଇଟା ସରିଲା ପରେ ଆମେ ଆମର ପ୍ରସାଦ ସେବନ ହେଇଥିଲା, ବହୁତ ବଢ଼ିଆ ପ୍ରସାଦ ସେବନ ହେଇଥିଲା। ଆଉ ଆମେ ସେପ୍ଟେମ୍ବର 7ରେ ପୁଣି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ରଖିଛୁ, ଯେଉଁଥିରେ ଆମେ 200 ବୃକ୍ଷରୋପଣ କରିବୁ। ଆଉ ସବୁ ଓଡ଼ିଆ ଭାଇ ଭଉଣୀମାନେ, bankers, retired bankers, present bankers ସମସ୍ତେ ଆସିବେ, ଏଠି ସହଯୋଗ କରିବେ। ଆଉ ଏଇଟା ଏମିତି ଚାଲିଥାଉ ସବୁଦିନ ପାଇଁ, ଏଇଟା ମୁଁ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ଆମେ ଆଜି ଗୋଟେ ଗ୍ୟାଦରିଂ କରିଥିଲୁ after 6 months. Very purpose is that ଯେ ଆମମାନେ ଓଡ଼ିଆ ବ୍ୟାଙ୍କର୍ସ ଭିତରେ ଯଦି କିଛି ଅସୁବିଧା ସୁବିଧା ଥାଏ, ଏକରେ ତ ଆମେ ତାକୁ ସର୍ଟ ଆଉଟ୍ କରୁ। ଦୁଇରେ ଆମେ ଆମ ବ୍ୟାଙ୍କର୍ସ କ୍ଲବ୍ ତାଙ୍କୁ କେତେ ଟ୍ରେନିଂ ଦେଇ ଅନ୍ୟ ତାଙ୍କର ଡେଭଲପମେଣ୍ଟ ବି ତାଙ୍କର ଚିନ୍ତା କରୁଛୁ। ତୃତୀୟତଃ ହେଲା ଆମେ ସୋସିଆଲ ଆକ୍ଟିଭିଟିଜ୍ କିଛି କରୁଛୁ। ଯେମିତି ଆମର ଲୋକନାଥ ସାହୁ କହିଲେ, ଆମେ ଗୋଟେ ପ୍ଲାଣ୍ଟେସନ୍ କରୁଛୁ, ବିଭିନ୍ନ ପ୍ରକାର ସ୍କୁଲ କଲେଜରେ ଏମାନେ ବହି ଦେବାର ପ୍ରୋଗ୍ରାମ ରହୁଛି। ଆମେ କୋଭିଡ଼ ସମୟରେ ବିଭିନ୍ନ ପ୍ରକାର ବିଭିନ୍ନ ଜାଗାକୁ ଯାଇକି ଆମେ ତାଙ୍କୁ ଆସିଷ୍ଟାନ୍ସ ଦେଇଥିଲୁ, ଖାଇବା ପିଇବା ଏବଂ ବହୁତ ପ୍ରକାର ଆସିଷ୍ଟାନ୍ସ ଦେଇଥିଲୁ। ତେଣୁ ଆମ ବ୍ୟାଙ୍କର୍ସ ସୁବିଧା ଅସୁବିଧା ଛଡ଼ା ଆମେ ସୋସିଆଲ ଆକ୍ଟିଭିଟିରେ ମଧ୍ୟ ଇନଭଲ୍ଭ ଅଛୁ। ଏଇ ବେଙ୍ଗାଲରେ ଆମେ ଆହୁରି କିଛି କରିବାକୁ ଚାହୁଁଛୁ ଏବଂ ଏଇଟା ଆମେ ଚେଷ୍ଟା କରୁଛୁ। ଏଇ ବର୍ତ୍ତମାନ ଯେହେତୁ ଟ୍ରାନ୍ସଫର ସିଜନ୍, ନୂଆ ଟ୍ରାନ୍ସଫର ଅଫିସର ମାନେ ଆସିବା ପରେ ଆମର ଗ୍ରୁପଟା ଆହୁରି ବଢ଼ିବ ଏବଂ ଆମେ ଆହୁରି କିଛି ଭଲ ଆକ୍ଟିଭିଟିସ୍ କରିବା ପାଇଁ ଚେଷ୍ଟା କରୁଛୁ। ଜୟ ଜଗନ୍ନାଥ।
ଏଇସବୁ ହେବାରୁ ଗେଟ୍ ଟୁଗେଦର ବଢ଼ିଆ ଲାଗିଲା। ସମସ୍ତେ ସବୁ ଓଡ଼ିଆମାନେ ଏକାଠି ହେଇପାରୁଛନ୍ତି, ବହୁତ ଖୁସି ଲାଗୁଛି ଦେଖିକିରି। ଆଉ ମାନେ ଓଡ଼ିଶାକୁ ବି ଯିବାକୁ ଇଚ୍ଛା ହେଉନି ଏଇଟା ଛାଡ଼ିକିରି, ସବୁ ଓଡ଼ିଆମାନେ ଏମିତି ହେବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ଏଠି ଯେଉଁ ଓଡ଼ିଆ ଲୋକଙ୍କୁ ନେଇକି ଏଇ ଯେଉଁ ସମାଗମଟା ହେଇଛି, ଏଥିରେ ମୁଁ ଲାଷ୍ଟ ବର୍ଷରୁ ପାର୍ଟିସିପେଟ୍ କରୁଛି। ଆଉ ସବୁବେଳେ ଏଇଟା ରୁହେ ଯେ ଏଇଟା କେତେବେଳେ ହେବ, ସବୁ ମାନେ ମିଟିଂଟା ନେକ୍ସଟ କେତେବେଳେ ହେବ। ବହୁତ ଭଲ ଲାଗେ ଓଡ଼ିଶା ବାହାରେ ଓଡ଼ିଶା ଲୋକଙ୍କର ଗୋଟେ ସମାଗମଟା ଯେତେବେଳେ ହୁଏ, ଅତି ନିଜର ଲାଗେ, ଅତି ଭଲ ଲାଗେ।
ଆଜି ଆମର ଓଡ଼ିଆ ବିଏଫ୍ଏସ୍ଆଇ କ୍ଲବର ଏ ଯେଉଁ ସଂଗଠନ ଆୟୋଜିତ ହେଇଥିଲା, ଖୁବ୍ ସୁଚାରୁ ରୂପେ ହେଲା। କମ୍ ସେ କମ୍ 100ରୁ 150 ଲୋକ ଆମେ ଓଡ଼ିଆ ଲୋକ ଏଠି ସମାଗମ ହୋଇଥିଲୁ। ଆଉ ଏଇ ଯେଉଁ ପର୍ବ ଆମେ କରୁ କଲିକତାରେ, ଏଇ ପର୍ବ ପ୍ରତ୍ୟେକ କ୍ୱାର୍ଟରରେ ଆମେ ଗୋଟେ ଗୋଟେ କରୁ। ଆଉ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ଏଠି ହୁଏ, ଛୋଟ ଛୁଆଙ୍କଠୁ ଆରମ୍ଭ କରିକି ଲେଡ଼ିଜ୍ମାନଙ୍କ ପାଇଁ ଆଉ ଆମର ସବୁ ବ୍ୟାଙ୍କର୍ସମାନଙ୍କ ପାଇଁ ହୁଏ। ଆଉ ଏଇ ଯେଉଁ ଆମର ଯେଉଁ କନେକ୍ସନ୍, ଓଡ଼ିଆମାନଙ୍କର କନେକ୍ସନ୍ ବାହାରେ ଆମେ ତାକୁ ବଜାୟ ରଖିଛୁ। ଆଉ ଇଏ ଆଗାମୀ ଦିନମାନଙ୍କରେ ହେବ, ନେକ୍ସଟ ସେପ୍ଟେମ୍ବର 7ରେ ବି ହେବ। ତେଣୁକରି ଆମେ ଆଜି ଏଇ ପ୍ରୋଗ୍ରାମକୁ କରି ବହୁତ ଖୁସିରେ ଅଛୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ସବୁଠୁ ବଡ଼ ଭାଗ୍ୟର କଥା, ଆଜି ସମସ୍ତେ ଆମେ ଏକତ୍ରିତ ହେଇଛୁ। କୋଲକାତାରେ ରହି ମଧ୍ୟ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଗର୍ବକୁ ଆମେ କେହି ଭୁଲିନୁ। ଆଉ ଏଠି ଓଡ଼ିଶାର ଫିଲିଙ୍ଗସ୍ ଆଣି ଆସିଛନ୍ତି। ଆମେ ସମସ୍ତେ ଏଠି ଅଛୁ। ଆମର ସବୁ ବ୍ୟାଙ୍କର ସାଥୀ ଆଜି ଆସିଛନ୍ତି। ଭଲ ସିନିୟର ମାନେ ଅଛନ୍ତି, GM, GM, ସବୁ ସାଥୀ ଆସିଛନ୍ତି ପରିବାର ସହିତ। ଆଜି ଆମେ ଏକତ୍ରିତ ହେଇଛୁ, ଜଗନ୍ନାଥ ଦର୍ଶନ କଲୁ, ପ୍ରସାଦ ସମସ୍ତେ ପାଇଲେ। ଆମେ ଚାହୁଁଛୁ ଆମ ଭିତରେ ଏକତ୍ରିତ ରହୁ, ସମସ୍ତେ ମିଳିମିଶି କାମ କରନ୍ତୁ, ଓଡ଼ିଶାର ନାଁକୁ ସୁନାମ ହଉ, ଓଡ଼ିଶାର କୀର୍ତ୍ତି ଆମେ ତାକୁ ଆଗକୁ ନେଇ ଚାଲୁ। ସମସ୍ତେ କୁହନ୍ତୁ, ଯେଉଁମାନେ ଓଡ଼ିଆ ବ୍ୟାଙ୍କର ସିନସିୟର, ଡେଡିକେଟେଡ, କର୍ମଠ, ଯିଏ ଅଛି ତାକୁ ବଜାୟ ରଖୁଛନ୍ତି। ଏଇଟା ଆମେ ନେକ୍ସଟ ଟାଇମ୍ ପ୍ରୋଗ୍ରାମ କରୁଛୁ, ସେଥିରେ ପ୍ଲାଣ୍ଟେସନ୍ କରିବୁ, ସେଟା ଆମର ଅଛି, ପ୍ଲାନ୍ କରିବୁ, ବ୍ଲଡ ଡୋନେସନ୍ କ୍ୟାମ୍ପ କରିବୁ, ସୋସିଆଲ ଆକ୍ଟିଭିଟି ବଢ଼େଇବୁ, ଗରିବ ପିଲାଙ୍କୁ ପାଠ ପଢ଼ିବାରେ ହେଲ୍ପ କରିବୁ, ତାଙ୍କୁ ବହି ଦେବୁ, ତାଙ୍କ ପାଇଁ ଯାହା ଦରକାର ଡ୍ରେସ୍ ଦେବୁ, ଏସବୁ ଆମ ଭିତରେ ଅଛି ପ୍ଲାନ୍। ଆମେ ସବୁ ଓଡ଼ିଆ ବ୍ୟାଙ୍କର ମିଶି କରୁଛୁ। ସେଥିପାଇଁ ଆମେ ଗର୍ବିତ ଅନୁଭବ କରୁଛୁ। ଓଡ଼ିଶାର ଗର୍ବ, ଓଡ଼ିଶାର ଗର୍ବିତ, ସେଥିପାଇଁ ଆମେ ଓଡ଼ିଶାକୁ ନେଇକି ଗର୍ବିତ। ଆମେ ସମସ୍ତେ ବହୁତ ଭଲ ଚାହୁଁଛୁ। ଆଉ ନେକ୍ସଟ ଆଉ ଭଲ ପ୍ରୋଗ୍ରାମ। ଜୟ ଜଗନ୍ନାଥ, ନମସ୍କାର, ଜୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।